ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କଟକ ଜିଲ୍ଲା ମାହାଙ୍ଗାରେ ବୁଲିଲା ଅର୍ପଣ ରଥ। ଭଜନ କୀର୍ତ୍ତନରେ ଉତ୍ସବ ମୁଖର ହେଲା ଅଞ୍ଚଳ। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି କଟକ ଜିଲ୍ଲା ମାହାଙ୍ଗାରୁ ବୁଲିଲା ଅର୍ପଣ ରଥ। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ହୁଳହୁଳି ସହିତ ଜଗନ୍ନାଥଙ୍କୁ ଦୀପ ଅର୍ପଣ କରି ମହିଳାମାନେ ଶୁଭାରମ୍ଭ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରଙ୍ଗ ମୁରୁଜରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛବି ଆଙ୍କି ଏକ ନିଆରା ଢଙ୍ଗରେ ଶୁଭାରମ୍ଭ କରିଛନ୍ତି ମାହାଙ୍ଗାର ଅଞ୍ଚଳବାସୀ। ସାରା ଓଡ଼ିଶାରେ ଏହି ରଥ ପରିକ୍ରମା କରୁଥିବା ବେଳେ ଏବେ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଗୁଆ ଓ ଚାଉଳ ଦେଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି ମହିଳାମାନେ। କେବଳ ସେତିକି ନୁହେଁ, ସମସ୍ତଙ୍କ ମଙ୍ଗଳ ମନାସି ଭକ୍ତିମୟ ପରିବେଶ ଭିତରେ ଗଡ଼ିଛି ଅର୍ପଣ ରଥ। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଶବ୍ଦ ଧ୍ୱନି ସହିତ ଭକ୍ତିମୟ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତର ସରପଞ୍ଚ ବଳରାମ ବେହେରା, ସଭାପତି ତପନ ସିଂ, କଟକ ଜିଲ୍ଲା ଯୁବ ଉପସଭାପତି ପ୍ରଦୀପ ବିଶ୍ୱାଳ, ସନ୍ଦୀପ ସିଂ, ହରପ୍ରତାପ ନାୟକ, ଅମୂଲ୍ୟ ଦାସ, ଅଶୋକ ମଲ୍ଲିକ, ମହେଶ୍ୱର ସାମଲ, ବିକ୍ରମ ସ୍ୱାଇଁ, ସାରଙ୍ଗ ଦାସ, ଜନ୍ମେଜୟ ମଲ୍ଲିକ, ସୁଶାନ୍ତ ଜେନା, ଧନେଶ୍ୱର ସାମଲ, ମଥୁରା ଦାସ, ଲୋଚନ ଦାସ, ବାବୁଲି ଦାସ, ଅଶୋକ ବେହେରା, କାଳନ୍ଦୀ ମଲ୍ଲିକ, ସୁନାକର ଜେନା, ମୋହନ ମଲ୍ଲିକ, ବିଦ୍ୟୁତ ପ୍ରଭା ବେହେରା, ପ୍ରଣୟିନ ମହାପାତ୍ର, ବାନଲତା ସ୍ୱାଇଁ, ସୌଦାମିନୀ ସାମଲ, କାମିନୀ କାଞ୍ଚନ ଭଳ ସମସ୍ତ ସିଆର୍ପି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ ହେଲା ପରିଚୟ? ମୋ ନାଁ ପ୍ରଦୀପ୍ତ କୁମାର ବିଶ୍ୱାଳ। ଆଜି ଆମର ଲଳିତଗିରି ପଞ୍ଚାୟତର ସମସ୍ତ ଭଉଣୀମାନେ ଏବଂ ସମସ୍ତ ଭାଇମାନେ ଆଜି ଅର୍ପଣ ରଥକୁ ସ୍ୱାଗତ କରି ପ୍ରତି ଘରେ ଘରେ ବୁଲି ଗୁଆ ଏବଂ ଚାଉଳ ସଂଗ୍ରହ କରି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଠାଉଛୁ ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ରଥ ସମର୍ପଣ ରଥଙ୍କୁ ଆମେ ସ୍ୱାଗତ କରୁଛୁ।
ରଥ ବାହାରିଛି ଲଳିତଗିରି ପଞ୍ଚାୟତ, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଅର୍ପଣ ରଥ ଲଳିତଗିରି ପଞ୍ଚାୟତରୁ ଆଜି ଶୁଭାରମ୍ଭ କରିଛି। ଆଜି ଆମର ଘରେ ଘରେ ଶହ ଶହ ଲୋକ ଭିକ୍ଷା ଜଗନ୍ନାଥଙ୍କୁ ଆଜି ଗୋଟେ ଗୁଆ, ମୁଠିଏ ଅରୁଆ ଚାଉଳ ଅର୍ପଣ କରୁଛନ୍ତି। ଆମେ ସମସ୍ତେ ଆ ଦେହରେ ସାମିଲ ହେଇକି ଆଜି ଜୟ ଜଗନ୍ନାଥ ଧ୍ୱନିରେ ଆମେ ସମସ୍ତେ ପ୍ରକମ୍ପିତ ହେଇ ଆମେ ଆନନ୍ଦ ମନାଉଛୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଯୋଉ ଲଳିତଗିରି ପଞ୍ଚାୟତରେ ଏଇ ଯୋଉ ଅର୍ପଣ ରଥ ବୁଲୁଛି, ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯୋଉ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି, ତା ଉପଲକ୍ଷେ ଆମ ଲଳିତଗିରି ପଞ୍ଚାୟତରେ ସମସ୍ତ ମୁରବୀ ମାନେ ଅଛନ୍ତି, ସମସ୍ତ ମା ମାନେ ଅଛନ୍ତି, ଯୁବକ, ଛାତ୍ର ସମସ୍ତେ ଏକତ୍ରିତ ହେଇ ଏଇ ଅର୍ପଣ ରଥକୁ ଆମେ ପଞ୍ଚାୟତରେ ବୁଲଉଛୁ ଏବଂ ପଞ୍ଚାୟତରେ ପ୍ରତ୍ୟେକଟି ଘରେ ମା ମାନେ ପିତ୍ତଳ ପାତ୍ରରେ ଗୋଟି ଗୁଆ ଏବଂ ମୁଠେ ଅରୁଆ ଚାଉଳ ଆଣି ଅର୍ପଣ କରୁଛନ୍ତି ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଯାହା ହଉ, ଆଜି ଆନନ୍ଦ ଉଲ୍ଲାସର ସହିତ ଆମ ପଞ୍ଚାୟତ ଏକତ୍ରିତ ହେଇ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ଯାଇ ଅର୍ପଣ ଚାଉଳ ଗୁଆ ପଠେଇବା ପାଇଁ ଆଜି ଗୋଟେ ଶୋଭାଯାତ୍ରାରେ ବାହାରିଛନ୍ତି। ବହୁତ ଆନନ୍ଦରେ ଆମେ ଆଜି ବାହାରିଛୁ, ବହୁତ ଖୁସିର ବିଷୟ।